ନମସ୍କାର। ଆଜି 7 ମେ 2021 ଶୁକ୍ରବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, କୋଭିଡ ପରିଚାଳନା ପାଇଁ ଅତିରିକ୍ତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ସୁପରିଚାଳନା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଛନ୍ତି। ପୁରୀ ପାଇଁ 2 କୋଟି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1 କୋଟି ଏବଂ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ପୁରୀ ପାଇଁ ପୂର୍ବରୁ 14 କୋଟି 59 ଲକ୍ଷ 74,408 ଟଙ୍କା ଘୋଷଣା କରିଥିଲେ। ଏବେ ଆଉ 2 କୋଟିକୁ ମିଶାଇ ଏହା 16 କୋଟି 59 ଲକ୍ଷ 74,408କୁ ବୃଦ୍ଧି ପାଇଛି। କୋଭିଡ ପରିଚାଳନା ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ପୂର୍ବରୁ ସୋନପୁରକୁ 2.5 କୋଟି ଘୋଷଣା କରିଥିବା ବେଳେ ଏବେ ଏହି ପରିମାଣ 3.5 କୋଟିକୁ ବୃଦ୍ଧି ପାଇଛି। ସମ୍ବଲପୁରକୁ ଆଜି 4 କୋଟି 62 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବା ବେଳେ ପୂର୍ବ ରାଶିକୁ ମିଶାଇ ଏବେ ଏହା 16 କୋଟି 12 ଲକ୍ଷ 80,692କୁ ବୃଦ୍ଧି ପାଇଛି। ପୂର୍ବରୁ ସମ୍ବଲପୁରକୁ 11.5 କୋଟି ଗ୍ରାଣ୍ଟ କରିଥିଲେ। ସେହିଭଳି କିଛିଦିନ ତଳେ ସିଏମସି 10 କୋଟି ଏବଂ ବିଏମସିକୁ 10 କୋଟି ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କରୋନା ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ଜୀବିକା ହରାଇଛନ୍ତି ଅନେକ ବ୍ୟକ୍ତି। ରୋଜଗାର ଛାଡ଼ି ବାହାର ରାଜ୍ୟରୁ ଫେରି ଆସିଛନ୍ତି। କୋଭିଡ ସଂକ୍ରମଣ ଆରମ୍ଭ ହେବାର ବର୍ଷକ ମଧ୍ୟରେ ପ୍ରାୟ 23 କୋଟି ଭାରତୀୟ ଗରିବ ହୋଇସାରିଲେଣି। ଏହି ସମୟରେ ସହରାଞ୍ଚଳ ଦାରିଦ୍ର୍ୟ ହାର 20% ବଢ଼ିଥିବା ବେଳେ ଗ୍ରାମାଞ୍ଚଳରେ ଏହା 15% ବୃଦ୍ଧି ପାଇଛି। ଅଜିମ ପ୍ରେମଜୀ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ କୋଭିଡ-19ର ମୁକାବିଲା ପାଇଁ ଲକଡାଉନ ଲାଗୁ କରାଯାଉଛି। ଏହାଦ୍ୱାରା ଯାତାୟାତ ପ୍ରଭାବିତ ହେବାରୁ ଲୋକଙ୍କ ଆୟ ହ୍ରାସ ପାଉଛି। ସର୍ବୋପରି ଅର୍ଥନୈତିକ କାର୍ଯ୍ୟକଳାପ ସଂକୁଚିତ ହେଉଛି। ଯାତାୟାତ 10% ହ୍ରାସ ପାଇବା ଯୋଗୁଁ ଆୟ 7.5% ସଂକୁଚିତ ହେଉଛି। ଶ୍ରମ ବଜାର ବାବଦରେ ରିପୋର୍ଟ କହିଛି ଯେ 2020 ଶେଷ ସୁଦ୍ଧା ପ୍ରାୟ 1.5 କୋଟି ଶ୍ରମିକ ଜୀବିକା ହରାଇ ବସିଛନ୍ତି। ପାରିବାରିକ ଆୟ ମଧ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। 2020 ଅକ୍ଟୋବରରେ ମୁଣ୍ଡପିଛା ହାରାହାରି ମାସିକ ପାରିବାରିକ ଆୟ 4979 ଟଙ୍କାକୁ ହ୍ରାସ ପାଇଛି, ଯାହା ସେହି ବର୍ଷ ଜାନୁଆରୀ 5989 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶରେ ବିଧାନସଭା ନିର୍ବାଚନ ସରିବା କ୍ଷଣି ଲୋକଙ୍କ ଉପରେ ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ପେଟ୍ରୋଲ ଓ ଡିଜେଲ ଦାମ ଲଗାତାର ତୃତୀୟ ଦିନ ବୃଦ୍ଧି ପାଇଛି। ଆଉ ଦେଶରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ଏବଂ ଡିଜେଲ ଦର 30 ପଇସା ଲିଟର ପିଛା ବଢ଼ିଛି। ଏଥିସହ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 99 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 42 ପଇସାରେ ବିକ୍ରି ହେଉଛି। ସେହିଭଳି ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଆଜି ରାଜ୍ୟର ଆଠଟି ଜିଲ୍ଲାରେ ପେଟ୍ରୋଲ ଦର 94 ଟଙ୍କା ଉପରେ ରହିଛି। ରାଜ୍ୟରେ ମାଲକାନଗିରିରେ ତୈଳ ଦର ଲିଟର ପିଛା ସର୍ବାଧିକ 96 ଟଙ୍କା 74 ପଇସା ଥିବାବେଳେ କୋରାପୁଟରେ 95 ଟଙ୍କା 64 ପଇସା, ନବରଙ୍ଗପୁରରେ 95 ଟଙ୍କା 9 ପଇସା, କଳାହାଣ୍ଡିରେ 94 ଟଙ୍କା 36 ପଇସା ରହିଛି। ସେହିଭଳି ରାଜ୍ୟର 12ଟି ଜିଲ୍ଲାରେ ଡିଜେଲ ଦର 90 ଟଙ୍କା ଉପରେ ରହିଛି। ପେଟ୍ରୋଲ ଭଳି ମାଲକାନଗିରି ଜିଲ୍ଲାରେ ଡିଜେଲ ଦର ସର୍ବାଧିକ ରହିଛି। ମାଲକାନଗିରିରେ ଡିଜେଲ ଦର ଲିଟର ପିଛା 93 ଟଙ୍କା 60 ପଇସା ଥିବା ବେଳେ କୋରାପୁଟରେ 92 ଟଙ୍କା 54 ପଇସା, ନବରଙ୍ଗପୁରରେ 92 ଟଙ୍କା 1 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରାୟତ୍ତ ତେଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଖସିଥିବା ବେଳେ ମୁମ୍ବାଇରେ ଏହା 1545 ଟଙ୍କା ହୋଇଛି। କିନ୍ତୁ ଏହା ଯୋଗୁଁ ସାଧାରଣ ଜନତାଙ୍କୁ କୌଣସି ଉପଶମ ମିଳିବ ନାହିଁ। ଛୋଟ ଦୋକାନୀ ଏବଂ ହୋଟେଲ ମାଲିକମାନେ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ସ୍କିମ୍ ଗୁଡ଼ିକର ଲାଭ ଉଠାଇବା ପାଇଁ ଏଣିକି ବାଧ୍ୟତାମୂଳକ ହେବ ଆଧାର କାର୍ଡ। ଉଭୟ ସଂଗଠିତ ଓ ଅସଂଗଠିତ ଶ୍ରମିକମାନେ ଏହାକୁ ପରିଚୟ ପ୍ରମାଣପତ୍ର ଭାବେ ଦର୍ଶାଇବେ। ଏହା ନଥିଲେ କୌଣସି ସରକାରୀ ସ୍କିମ୍ର ସୁଫଳ ମିଳିବ ନାହିଁ। ମେ 3 ତାରିଖରୁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ନକଲି ହିତାଧିକାରୀଙ୍କୁ ଦୂରେଇ ରଖିବା ପାଇଁ ଏବଂ ସରକାରୀ ସମ୍ବଳ ଅପଚୟ ହେବାରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏଭଳି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାୟୋମେଟ୍ରିକ୍ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇନଥିବାରୁ ସାମାଜିକ ସୁରକ୍ଷା ସ୍କିମ୍ଗୁଡ଼ିକରେ ମିଳୁଥିବା ଫାଇଦା ବାଟମାରଣା ହେଉଥିଲା। ନକଲି ଶ୍ରମିକମାନେ ବାରମ୍ବାର ଯାଇ ସରକାରୀ ସୁବିଧା ହାତାଉଥିଲେ। ଏମିତିକି ବିଭିନ୍ନ ନାମରେ ଜଣେ ହିତାଧିକାରୀ ବାରମ୍ବାର ଲାଭ ଉଠାଉଛନ୍ତି। ଏହାକୁ ପ୍ରତିହତ ପାଇଁ ସରକାର ଆଧାରକୁ ବାଧ୍ୟତାମୂଳକ କରିବାର ନିଷ୍ପତ୍ତି ନେଇଛନ୍ତି। ଧାରା 142ରେ ରହିଥିବା ବ୍ୟବସ୍ଥାଗୁଡ଼ିକ କାର୍ଯ୍ୟକାରୀ ହେବ ବୋଲି ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏକ ସଦ୍ୟ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ସାମାଜିକ ସୁରକ୍ଷା 2020 ଉପରେ ପର୍ଯ୍ୟବସିତ କୋଡର ଧାରା 142 ଅନୁସାରେ କର୍ମଚାରୀ ବା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସାମାଜିକ ସ୍କିମରେ ହିତାଧିକାରୀ ହେବା ପାଇଁ ପଞ୍ଜୀକୃତ କରାଇବାକୁ ହେବ। ଆଧାର ନମ୍ବର ଜରିଆରେ ହିତାଧିକାରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ପରିଚୟ ସ୍ଥିର କରାଯିବ। କୋଡ ମୁତାବକ ସରକାରୀ ସୁବିଧା ପାଇବା ଲାଗି ସମସ୍ତ ଶ୍ରମିକଙ୍କ ପାଇଁ ଆଧାର ପଞ୍ଜୀକରଣ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପଞ୍ଚାୟତର ସରପଞ୍ଚ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେଇ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କିନ୍ତୁ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ଗାଦିରୁ ହଟାଇ ଦେଇଥାନ୍ତି, ଯାହାକି ଅଣଗଣତାନ୍ତ୍ରିକ ଓ ଅସାମ୍ବିଧାନିକ। 1964 ମସିହା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା 24ରେ ୱାର୍ଡ ମେମ୍ବରମାନଙ୍କୁ ଏହି କ୍ଷମତା ଦିଆଯାଇଛି। ତେବେ ଏହି ଧାରାକୁ ହଟାଇବା ଲାଗି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ବୁଧବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ସେ ତାଙ୍କ ପିଟିସନରେ ଦର୍ଶାଇଛନ୍ତି, ଏହି ଆଇନକୁ ଉଚ୍ଛେଦ କରାଯିବାର ଆବଶ୍ୟକତା ରହିଛି। ସ୍ଥାନୀୟ ଏମପି ଏବଂ ବିଧାୟକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଆଇନ ବଳବତ୍ତର ରହିଛି। ଅପରପକ୍ଷରେ 1993 ମସିହାରେ ସମ୍ବିଧାନର 73ତମ ସଂଶୋଧନ କରାଯାଇ ପଞ୍ଚାୟତଗୁଡ଼ିକୁ 29ଟି ବିଭାଗରେ କ୍ଷମତା ହସ୍ତାନ୍ତର କରାଯାଇଛି। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର ଏହିସବୁ କ୍ଷମତାକୁ ପଞ୍ଚାୟତଗୁଡ଼ିକୁ ପ୍ରଦାନ କରୁନାହାନ୍ତି। ତେଣୁ ହାଇକୋର୍ଟ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆଦେଶ ଦେବାକୁ ଆବେଦନକାରୀଙ୍କ ପ୍ରାର୍ଥନା କରିଛନ୍ତି। ଏହି ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ, ଆଇନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ରିଆତି ଦେଇଛି। ବ୍ୟାଙ୍କ କେୱାଇସି ଅପଡେଟ୍ ପାଇଁ ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅର୍ଥାତ୍ କେୱାଇସି ଅପଡେଟ୍ ହୋଇନଥିଲେ ବି ବ୍ୟାଙ୍କମାନେ କୌଣସି କଟକଣା ଲାଗୁ କରିପାରିବେ ନାହିଁ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି କ୍ଷେତ୍ରରେ ଭିଡ଼ିଓ କେୱାଇସି ସୁବିଧା ଦେବା ପାଇଁ ଆରବିଆଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର କରୋନା ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ବିଭିନ୍ନ ରାଜ୍ୟରେ ସଂକ୍ରମଣର ସ୍ଥିତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ତଥ୍ୟ ପ୍ରଦାନ କରିଥିଲେ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଥିଲେ। ଏହି ଅବସରରେ ମୋଦି ଦେଶର ଔଷଧ ଉପଲବ୍ଧତା ଓ ଅକ୍ସିଜେନ ଯୋଗାଣକୁ ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ମଧ୍ୟ ବିଭିନ୍ନ ରାଜ୍ୟରେ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ଦେଶରେ 12ଟି ରାଜ୍ୟରେ 1 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେହିପରି କେତେକ କେଉଁ କେଉଁ ଜିଲ୍ଲାରେ ଅଧିକ ସଂଖ୍ୟକ ସଂକ୍ରମିତ ଅଛନ୍ତି, ସେ ସମ୍ପର୍କରେ ମନ୍ତ୍ରାଳୟ ପକ୍ଷରୁ ମୋଦିଙ୍କୁ ସୂଚନା ଦିଆଯାଇଥିଲା। ଯେଉଁ ଯେଉଁ ଜିଲ୍ଲାରେ ପଜିଟିଭ ହାର 10 ପ୍ରତିଶତରୁ ଅଧିକ ରହିଛି ଓ 60 ପ୍ରତିଶତରୁ ଅଧିକ ଶଯ୍ୟା ପୂରଣ ହୋଇଯାଇଛି, ସେପରି ଜିଲ୍ଲାଗୁଡ଼ିକର ଚିହ୍ନଟ କରିବାକୁ ରାଜ୍ୟ ସରକାରମାନଙ୍କୁ କୁହାଯାଇଥିବା ମୋଦିଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ଦ୍ୱିତୀୟ ଲହର ଧୁମ୍ ମଚାଇଛି। ଏହା ଭିତରେ ଭାରତ ସରକାର ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବା ନେଇ ବିଚାର କରୁଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଏପରି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାହିଁ। ନୀତି ଆୟୋଗର ସଦସ୍ୟ ବିକେ ପାଲ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ କହିଛନ୍ତି ଯେ ନ୍ୟାସନାଲ ଲକଡାଉନ ବା ସାରା ଦେଶରେ ଲକଡାଉନ ଲଗାଇବା ବିକଳ୍ପ ଉପରେ ଚର୍ଚ୍ଚା ହେଉଛି। ତେବେ ବିକେ ପାଲଙ୍କ ଏହି ବୟାନ ଏଥିପାଇଁ ଜରୁରୀ ଯେ ସେ ନ୍ୟାସନାଲ କୋଭିଡ-19 ଟାସ୍କ ଫୋର୍ସର ମୁଖ୍ୟ ଅଛନ୍ତି। ସେ ଦେଇଥିବା ବୟାନରେ ବର୍ତ୍ତମାନ ପରିସ୍ଥିତିକୁ ନେଇ ଆଡଭାଇଜାରୀ ଜାରି କରିଛନ୍ତି।
ଏଥିସହିତ ପ୍ରତିବନ୍ଧକକୁ ନେଇ ଉଠୁଥିବା ପ୍ରଶ୍ନକୁ ଦେଖିଲେ କଡ଼ା ପ୍ରତିବନ୍ଧକ ଲଗାଇବା ଜରୁରୀ ବୋଲି ସେ କହିଛନ୍ତି। ତେଣୁ ସର୍ବଦା ଲକଡାଉନ ଅପସନ ଉପରେ ଚର୍ଚ୍ଚା ହେଉଛି। ସ୍ଥିତିକୁ ଲକ୍ଷ୍ୟ କରି ଯାହା ଆବଶ୍ୟକ ପଡ଼ିବ, ସେହି ଅନୁସାରେ ଷ୍ଟେପ୍ ନିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ପରିସ୍ଥିତି ଯୋଗୁଁ ଭାରତର ନିର୍ବାଚନ କମିଶନ ତିନିଟି ଲୋକସଭା ଏବଂ ଆଠଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ସ୍ଥଗିତ ରଖିଛନ୍ତି। ସ୍ଥିତିରେ ସୁଧାର ଆସିଲେ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ ବୋଲି ବୁଧବାର କମିଶନ ପକ୍ଷରୁ ଏକ ବିବୃତିରେ ସୂଚନା ଦିଆଯାଇଛି। ଏବେ ଦାଦ୍ରା ଏବଂ ନଗର ହାଭେଲି, ମଧ୍ୟପ୍ରଦେଶର ଖଣ୍ଡୱା ଓ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନ ଖାଲି ପଡ଼ିଛି। ସେହିପରି ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, ମେଘାଳୟ, ହିମାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶର ଆଠଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଅଛି। ପରବର୍ତ୍ତୀ ଖବର, ଏଣିକି ଶ୍ମଶାନ ଜଗିବେ ଶିକ୍ଷକ। ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ପ୍ରଶାସନ। ସୂଚନା ଅନୁସାରେ, ସାରା ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ଅନେକ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସ୍କୁଲ ବି ବନ୍ଦ ରହିଛି। ତେଣୁ ଶିକ୍ଷକମାନେ ମଧ୍ୟ ସ୍କୁଲ ଯାଉନାହାନ୍ତି। ତେଣୁ ଶିକ୍ଷକମାନଙ୍କୁ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରିବାକୁ ଦାୟିତ୍ୱ ଦିଆଯାଇଛି। କେବଳ ଶ୍ମଶାନ ଘାଟ ନୁହେଁ, ବରଂ ଅସ୍ଥି ବିସର୍ଜନ ଘାଟରେ ଦୁଇଟି ସିଫ୍ଟରେ ଡ୍ୟୁଟି କରିବେ ଶିକ୍ଷକ। ମଧ୍ୟପ୍ରଦେଶର ଧାର ଜିଲ୍ଲାର ଏସଡିଏମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ 8 ଜଣ ଶିକ୍ଷକଙ୍କୁ ଶ୍ମଶାନ ଘାଟରେ ଡ୍ୟୁଟି ଦିଆଯିବ। ପ୍ରଥମ ସିଫ୍ଟରେ ସକାଳ 6ଟାରୁ ଦିନ 1ଟା ଯାଏଁ 2 ଜଣ ଶିକ୍ଷକ ଡ୍ୟୁଟି କରିବେ। ପରବର୍ତ୍ତୀ ଖବର, କରୋନା ସଙ୍କଟ ବେଳେ ଖୁସି ଖବର ଆଣିଲା ମୌସୁମୀ। ଠିକ୍ ସମୟରେ କେରଳ ଉପକୂଳ ଛୁଇଁବ। ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ ଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରାଜୀବନ କହିଛନ୍ତି, ଅନୁମାନ କରାଯାଉଛି 1 ଜୁନ୍ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଏହା ବର୍ତ୍ତମାନର ସଂକେତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀକୁ ନେଇ ଅଧିକାରୀଙ୍କ ସୂଚନା ମେ 15କୁ ଆସିବାକୁ ଥିବା ବେଳେ ବର୍ଷାକୁ ନେଇ 31 ମେର ସୂଚନା ମିଳିବ। ତେବେ ପ୍ରାରମ୍ଭିକ ବିଶ୍ଳେଷଣ ଅନୁସାରେ 1 ଜୁନ୍ ସୁଦ୍ଧା ମୌସୁମୀ କେରଳ ଛୁଇଁବ ଭଳି ସଂକେତ ମିଳୁଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ 16 ଏପ୍ରିଲ ଚଳିତ ବର୍ଷ 98% ବର୍ଷା ହେବ ଭଳି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ବର୍ଷାକୁ ନେଇ କରାଯାଇଥିବା ଅନୁମାନ ଅନୁସାରେ ଏହା 5% କମ୍ ବେଶୀ ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀକୂଳକୁ ଆଶ୍ୱସ୍ତି ଦେବ ନିଶ୍ଚିତ। ବିଶେଷ କରି କରୋନା କାଳରେ ଭାରତୀୟ ଅର୍ଥନୀତି ପ୍ରତି ଏହା ଏକ ଭଲ ଖବର। ତେବେ ପାଣିପାଗ ବିଭାଗ ପକ୍ଷରୁ ପ୍ରତି ଗୁରୁବାର ଏକ୍ସପେକ୍ଟେଡ ରେଞ୍ଜ ଫୋରକାଷ୍ଟ ରିଲିଜ କରାଯାଏ। ଆଇଏମଡି ନିଜର ଦ୍ୱିତୀୟ ରେଞ୍ଜ ଫୋରକାଷ୍ଟ ମେ 15ରେ ପ୍ରକାଶ କରିବେ। ଏଥିରେ ମୌସୁମୀକୁ ନେଇ ଅଧିକ ସ୍ପଷ୍ଟ ସୂଚନା ମିଳିବ ବୋଲି ଜଣାପଡ଼ିଛି।